ଯେଉଁଦିନ ଆମ ମାନେ 13 ତାରିଖ ଦିନ ଯେତେବେଳେ ମୋ ଭାଇର ବଡି ଆସିକି ପହଞ୍ଚିଲା ଆମ ଘରେ, ସେଇଦିନ ମୁଁ ଆଇଆଇସିଙ୍କୁ ଫୋନ୍ କରିଥିଲି, ପାରଳାଖେମୁଣ୍ଡି ଆଇଆଇସିଙ୍କୁ। ସେ କହିଥିଲେ ଯେ ମାନେ ତୁମେ ଏଫଆଇଆର୍ ଦିଅ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ପର ପାଖରୁ ଆମେ ତା ପରଦିନ ଆମେ ଏଫଆଇଆର୍ ଦେଲୁ, ମେଲରେ ସବମିଟ୍ କଲୁ ଏଫଆଇଆର୍। ସେ ଇନଭେଷ୍ଟିଗେସନ୍ ଆରମ୍ଭ କଲେ, କିନ୍ତୁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ କ'ଣ ଆସିଛି କିଛି ଆମକୁ ଜଣାପଡ଼ୁନାହିଁ। ଗତକାଲି ବୋଧେ କହିଛନ୍ତି ଆଡ଼ିସନାଲ୍ ଏସ୍ପି ଯିଏ ଅଛନ୍ତି, ସେ କହିଛନ୍ତି ଯେ ଇନଭେଷ୍ଟିଗେସନ୍ ସରିବାକୁ ବସିଲାଣି, ଖାଲି ସାଇଣ୍ଟିଫିକ୍ ଟିମ୍ର ତାର ଡାଟାକୁ ସେ ଅପେକ୍ଷା କରିଛନ୍ତି, ସେ ଆସିଲେ ତାପରେ ଯାଇକି କହିବେ। ତା ପୂର୍ବରୁ ତ ଯିଏ ଏସ୍ପି ଥିଲେ ସେ ତ କହିଦେଇଗଲେ ଯେ ଡିଏଫ୍ଓ, ମମତା ପଣ୍ଡା ଆଉ ସେ ରୁଷିଆ ଏମାନେ ସବୁ ନିର୍ଦ୍ଦୋଷ ବୋଲି। ତ ତାହେଲେ ଦୋଷୀ କିଏ? ମାନେ ଯିଏ ମରିଗଲା ସିଏ ଦୋଷୀ କି? ତ ଆମେ ବୁଝିପାରୁନୁ ଯେ ଇନଭେଷ୍ଟିଗେସନ୍ କେମିତି ହେଉଛି, କିଏ ଦୋଷୀ, କେମିତି ସେ ମଲା। ଜଣେ ଲୋକ ଯିଏକି ବର୍ଷେ ହେଲା ଜଷ୍ଟ ଗୋଟେ ଏସିଏଫ୍ରେ ଚାକିରି କରିଥିଲା, ଚାକିରି ପାଇଥିଲା ଏବଂ ଯାଇକି ଜଏନ୍ କରିଥିଲା, ବର୍ଷେ ମାତ୍ର ହେଇଛି। ତା ଜୀବନ ସାରା 31 ବର୍ଷ କଷ୍ଟ କରିକି ସେ ବର୍ଷେ ହେଲା ସେ ଚାକିରି କରିଥିଲା, 6 ମାସ ହେଲା ତାର ବାହାଘର ହେଇଛି, ସେ କାହିଁକି ସୁଇସାଇଡ୍ କରିବ? ଆଉ ଆକ୍ସିଡେଣ୍ଟରେ କେମିତି ହେବ? ସିଏ ଗୋଟେ ଏସିଏଫ୍ ଯିଏକି 2 ବର୍ଷ ଟ୍ରେନିଂ ନେଇଛି, ଆମର କୋଏମ୍ବାଟୁରରେ ଟ୍ରେନିଂ ନେଇଛି 2 ବର୍ଷ। ତାକୁ ତ ମାନେ ଜଙ୍ଗଲ ବିଭାଗରେ ଚାକିରି କଲେ ତ ସମସ୍ତେ ଜାଣିଛନ୍ତି ଯେ ତାର ଟ୍ରେନିଂରେ ନିଆଁ ଲିଭେଇବା ଆଉ ଏଇ ଯେଉଁ ନିଆଁ ନହେବା ଏଇସବୁ ଜିନିଷ ତାକୁ ଟ୍ରେନିଂ ଦିଆହେଇଥିବ ବୋଲି। ତ ସିଏ ତ ସେଇଟା ସବୁ ଜାଣିଥିବ। ସେ କେମିତି ଗୋଟେ କିରୋସିନରୁ ନିଆଁ ଲାଗିଯିବ, ସେ ତାଥିରୁ ବଞ୍ଚି ପାରିଲାନି? କେମିତି ବଞ୍ଚି ପାରିଲାନି? 95% ପୋଡ଼ିଗଲା। ଏଇଟା ସବୁ ମିଛ କଥା ଯେ କହୁଛନ୍ତି ଯେ ଆକ୍ସିଡେଣ୍ଟରେ ହେଇଛି ବୋଲି, ଏଇଟା ସବୁ ମିଛ କଥା। ଏମାନେ ତାକୁ ପୋଡ଼ିକି ମାରିଛନ୍ତି, ଏଇଟା ସତ କଥା, ପୋଡ଼ିକି ତାକୁ ମରା ହେଇଛି। ପ୍ରପର ଇନଭେଷ୍ଟିଗେସନ କଲେ ଜଣାପଡ଼ିବ କିଏ ହିଁ ଦାୟୀ। ତ ଆମେ ଆମ ତରଫରୁ ଆମେ କହିଛୁ ଯେ ସେଇ ରୁମ୍ରେ ଯେହେତୁ 2 ଜଣ ଥିଲେ, ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, ସ୍ୱାମୀ ପୋଡ଼ି ଯାଉଛି, ସ୍ତ୍ରୀ ନିଶ୍ଚିତ ଭାବେ ଦାୟୀ ଆଉ ନିଶ୍ଚିତ ଭାବେ ସେ ଜାଣିଛି ଏବଂ ସେ ଲୁଚଉଛି, ସେଥିପାଇଁ ସେ ମିଡ଼ିଆ ଆଗରେ କହୁନୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରଥମ ଥର ପାଇଁ ଆଜି ମିଡ଼ିଆରେ ମୁଁ କହୁଛି ଗୋଟେ ଜିନିଷ। ଯେତେବେଳେ ସେ ଯେଉଁ ପୋଡ଼ିଗଲା, ଆମେ ସେଇ ଦିନ ପାଖରୁ ଏପର୍ଯ୍ୟନ୍ତ ଆମେ ଲାଗିଛୁ ଯେ କିଏ ତା ପୋଡ଼ିବାରେ କିଏ ଦାୟୀ, ତାକୁ ଖୋଜିକି ବାହାର କରିବା ପାଇଁ ଆମେ ପୋଲିସକି କହୁଛୁ, ସରକାରଙ୍କୁ କହୁଛୁ, ସବୁ ମନ୍ତ୍ରୀଙ୍କୁ କହିଛୁ, ସେଣ୍ଟରରେ ବି ଜଣେଇଛୁ, ଜଙ୍ଗଲ ବିଭାଗରେ ବି ଜଣେଇଛୁ, ଡିଜିଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। କିନ୍ତୁ ଯାହାର ସ୍ୱାମୀ ପୋଡ଼ିଗଲା, ଯାହାର ଜ୍ୱାଇଁ ପୋଡ଼ିଗଲା, ତାଙ୍କ ପରିବାର ତରଫରୁ କେବେ ତ କାହିଁ ମିଡ଼ିଆରେ କେହି କହୁନାହାନ୍ତି ଯେ ଠିକ୍ ଅଛି, ଯଦି ସେମାନେ ଭାବୁଛନ୍ତି ଯେ ଇଏ ତାକୁ ମାରି ଦିଆହେଇଛି ବୋଲି, ତାହେଲେ ସତ୍ୟ ବାହାର କରାଯାଉ ବୋଲି। କାହିଁ କେବେ ତ କାହିଁ ମିଡ଼ିଆରେ କହୁନାହାନ୍ତି? ଆମେ ତ ମାସେ ହେଲାଣି ଆମେ ଲାଗିଛୁ ସମସ୍ତଙ୍କ ପାଖରୁ।
ଲଙ୍ଗ ହେଇଯାଉଛି ନା ଆଜ୍ଞା। ଏ ନେଇ କାହାକୁ ସନ୍ଦେହ କରୁଛନ୍ତି ଆପଣ?
ଏ ନେଇ ଆମେ ତାର ମାନେ ମୋ ଭାଇର ସ୍ତ୍ରୀ ଯିଏ ବିଦ୍ୟାଭାରତୀ ପଣ୍ଡା, ତାକୁ ଆମେ ସନ୍ଦେହ କରୁଛୁ, ତାଙ୍କ ପରିବାରକୁ ବି ସନ୍ଦେହ କରୁଛୁ। ଖାଲି ସେତିକି ନୁହେଁ, ତାଙ୍କୁ ସାହାଯ୍ୟ କରୁଛି ମମତା ପଣ୍ଡା, ଓଆଇସି ମମତା ପଣ୍ଡା, ଯିଏ ଗୁରାଣ୍ଡି ଥାନାର ଯିଏ ଓଆଇସି, ତାକୁ ବି ଆମେ ସନ୍ଦେହ କରୁଛୁ। ସିଏ ଝିଅକୁ ସେଠୁ ସେ ରୁମ୍ ଲକ୍ କରିନାହିଁ ଆଉ ତାକୁ ଗୋଟେ ମାନେ ଆକ୍ସିଡେଣ୍ଟର ରୂପ ଦେଇକି ତା ପାଖରୁ ଜମାନବନ୍ଦୀ ନେଇଯାଇଛନ୍ତି। ମାନେ 9ଟାରୁ ଇନସିଡେଣ୍ଟ ହେଲାଣି, ମେଡ଼ିକାଲରେ ଆଣିକି ତାକୁ 12:30 ପର୍ଯ୍ୟନ୍ତ ପକେଇଛନ୍ତି। ପାରଳାଖେମୁଣ୍ଡି ମେଡ଼ିକାଲରେ 12:30 ପର୍ଯ୍ୟନ୍ତ କାହିଁକି ତାକୁ ରଖାହେଇଛି? କ'ଣ ସେଠି ଟ୍ରିଟମେଣ୍ଟ? ସେଠି କ'ଣ ଜାଣିନାହାନ୍ତି ଯେ 95% ପୋଡ଼ିଗଲେ ପାରଳାଖେମୁଣ୍ଡି ମେଡ଼ିକାଲ ଅନଏବୁଲ୍ ତାକୁ ଟ୍ରିଟମେଣ୍ଟ କରିବା ପାଇଁ, ସେ ପ୍ରକାର ଫ୍ୟାସିଲିଟି ତାଙ୍କର ନାହିଁ ବୋଲି? ତ ତାକୁ ଅନ୍ୟ ବଡ଼ ହସ୍ପିଟାଲକୁ କାହିଁକି ପଠେଇଲେନି? 12:30 ପର୍ଯ୍ୟନ୍ତ କାହିଁକି ରଖିଲେ ସେ ପାରଳାଖେମୁଣ୍ଡି ହସ୍ପିଟାଲରେ? ତାଙ୍କୁ ପ୍ରଥମରୁ କାହିଁକି ପଠେଇ ଦିଆଗଲାନି ବାହାରକୁ? ତ ଏସବୁ ଜିନିଷ ସନ୍ଦେହ ଘରକୁ ଆସୁଛି। ଆଉ ସେ ରୁମ୍ ପ୍ରଥମରୁ କାହିଁକି ଲକ୍ କରାହେଇନି, କାହିଁକି ସିଲ୍ କରାହେଇନି, ତାକୁ କାହିଁକି ସାଇଣ୍ଟିଫିକ୍ ଟିମ୍ ଆଗରେ ତାକୁ ଇଏ କରାହେଇନି, ସେ ଚାବି କାହିଁକି ରଖାହେଇଛି ପୋଲିସ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ? ତାକୁ ପ୍ରପରଲି ଇନଭେଷ୍ଟିଗେସନ ସେମାନେ କରୁନାହାନ୍ତି। ପ୍ରଥମରୁ ସେମାନେ ଛାଡ଼ି ଦେଇଛନ୍ତି। ପ୍ରଥମରୁ ଏଟାକୁ ଗୋଟେ ଅପମୃତ୍ୟୁ ହିସାବରେ କରିଦେଇଛନ୍ତି, ମାନେ ଆକ୍ସିଡେଣ୍ଟରେ ହେଇଛି। ଆକ୍ସିଡେଣ୍ଟରେ କେବେ ନୁହଁ, ଏଟା ପସିବଲ୍ ନୁହଁ ଆକ୍ସିଡେଣ୍ଟ ହେବାଟା।